ଆଚ୍ଛା ପିଲାମାନେ, ଆମେ ସବୁ ପୂର୍ବ ଶ୍ରେଣୀମାନଙ୍କରେ ଏଇ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଆଲୋଚନା କରିବା, ଆଜି ଆଲୋଚନାର ବିଷୟବସ୍ତୁ ଆଉ ଗୋଟେ ନୂଆ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଇ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଆମେ ସେ ବିଷୟରେ ବୁଝିବା ପାଇଁ କ'ଣ କରିବା ନା ଗୋଟେ ସରଳ ପରୀକ୍ଷଣ ଗୋଟେ କରିବା। ମୁଁ ଯାହା କରୁଛି ତୁମେ ଖାଲି ଦେଖ କେମିତି ପରୀକ୍ଷଣଟି ହେଉଛି ଏବଂ ପରୀକ୍ଷଣକୁ ଦେଖି ତୁମେ ଅନୁଭବ କର ଯେ ପରୀକ୍ଷଣ ସବୁ କ'ଣ ହେଉଛି। ଦେଖ ପିଲାମାନେ, ମୁଁ ଏଠି ବିକରରେ ପାଣି ନେଇଛି, ମୋ ପାଖରେ ଗୋଟେ ଲୁହା କଣ୍ଟା ଅଛି ଏବଂ ବାଲି କାଗଜଟେ ଅଛି। ବର୍ତ୍ତମାନ ଏଇ ଲୁହା କଣ୍ଟାଟିକୁ ଯେହେତୁ କଳଙ୍କି ଲାଗିଛି, ତେଣୁ ଏହାକୁ ବର୍ତ୍ତମାନ ବାଲି କାଗଜରେ ଭଲକି ସଫା କରିବା। ଏହାକୁ ଭଲକି ଏମିତି ଚକଚକ କରିବ, ଭଲକି ସଫା କରିବା, ଘଷିକି ସଫା କରିଦେବା, ଯେମିତି କଳଙ୍କି ଛଡ଼େଇଦେବା। କଳଙ୍କି ଛଡ଼େଇ ସାରିଲା ପରେ ଭଲକି କଳଙ୍କି ଛଡ଼େଇବା। ଛଡ଼େଇ ସାରିଲା ପରେ କ'ଣ କରିବା ପିଲା ଦେଖ, ମୋ ପାଖରେ ଅଛି କପର ସଲଫେଟ୍। କପର ସଲଫେଟ୍ ଅଛି ମୋ ପାଖରେ, କପର ସଲଫେଟ୍ର ଲବଣ ଅଛି। ଦେଖ ପିଲେ, କପର ସଲଫେଟ୍ ଲବଣ ମୁଁ ତମକୁ ଦେଖେଇବି। ସେଥିରୁ କପର ସଲଫେଟ୍ର କିଛି ସ୍ଫଟିକ ବର୍ତ୍ତମାନ ମୁଁ ବାହାର କରିବି। ଦେଖ ପିଲା, କପର ସଲଫେଟ୍ ତମେ ଯାହାକୁ ତୁତିଆ ବୋଲି ଜାଣିଛ, ଦେଖ କେମିତି ରଙ୍ଗ ଦେଖୁଛ ପିଲେ। ବର୍ତ୍ତମାନ ମୁଁ ତାର ଗୋଟେ ସଲ୍ୟୁସନ ତିଆରି କରିବି, ତାର ଗୋଟେ ଦ୍ରବଣ ପ୍ରସ୍ତୁତ କରିବି। ଜଳୀୟ ଦ୍ରବଣ ପ୍ରସ୍ତୁତ କଲା ପରେ ତାକୁ ବର୍ତ୍ତମାନ ଏମିତି ଘାଣ୍ଟିକି ଦେଖ, ଘାଣ୍ଟିକି ପିଲେ ଇଏ ଯେଉଁ ଦ୍ରବଣଟି ପ୍ରସ୍ତୁତ ହେଲା, ୟାର ରଙ୍ଗ ତମେ ଭଲକି ଲକ୍ଷ୍ୟ କର କେମିତି ରଙ୍ଗ ହବ। ଏ ଦେଖ ପିଲେ, ନୀଳ ହେବାକୁ ଆସିଲାଣି, ନୀଳ ରଙ୍ଗ ଧାରଣ କରିବ। ଇଏ ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହେଇଯିବ। ଜଳରେ ସମ୍ପୂର୍ଣ୍ଣ ଦ୍ରବୀଭୂତ ହେଲା ପରେ ତାପରେ କ'ଣ ହବ, ଏହାର ବର୍ଣ୍ଣ ବର୍ତ୍ତମାନ କ'ଣ ହେଇଗଲା, ତାହେଲେ ନୀଳ ରଙ୍ଗ ଧାରଣ କରିବ। କିଛି ସମୟ ଅପେକ୍ଷା କରିବା, ଏହାକୁ ଘାଣ୍ଟିବା, ଦେଖିବା କେମିତି ନୀଳ ରଙ୍ଗ ଧାରଣ କରୁଛି। ଦେଖ ପିଲେ, ଧୀରେ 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 ନୀଳ ରଙ୍ଗ ଧାରଣ କରୁଛି। କପର ସଲଫେଟର ରଙ୍ଗ ତାହେଲେ ପିଲେ କେମିତି? ନୀଳ ରଙ୍ଗ। ଏବଂ କପର ସଲଫେଟର ତାହେଲେ ବା ତୁତି ଆମେ ଯାହାକୁ କହୁଛୁ, କପର ସଲଫେଟର ଯେଉଁ ଦ୍ରବଣଟା ପ୍ରସ୍ତୁତ ହବ, ସେ ଦ୍ରବଣ ରଙ୍ଗ ତାହେଲେ କେମିତି? ନୀଳ ରଙ୍ଗ। ବର୍ତ୍ତମାନ ଆମେ କ'ଣ କରିବା ନା ଲୁହା ଯେଉଁ ମାଜିକି ସଫା କରିଥିବା, ଘଷିକି ସଫା କରିଥିବା ଯେଉଁ ଲୁହା କଣ୍ଟାଟି, କଳଙ୍କି ଛଡ଼େଇଥିବା ଲୁହା କଣ୍ଟାଟିକୁ ଆମେ ସେଥିରେ ପକେଇବା। ତାହେଲେ ଆମ ପାଖରେ ଥିଲା କ'ଣ ନା ଆମେ କପର ସଲଫେଟ ନେଲେ, CuSO4 copper sulphate, ସେଥିରେ ପକେଇଲେ ଆମେ ଲୁହାଟିକୁ ପକେଇଲେ, Fe ଲୁହା ଖଣ୍ଡଟି ପକେଇଲେ। ପକେଇଲା ପରେ ଲୁହା ଏବଂ କପର ସଲଫେଟ ମଧ୍ୟରେ ଗୋଟେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ। ସୁବିଧାରେ ଦେଖାଇବା ପାଇଁ ମୁଁ ଆଗରୁ ଏଇ ପ୍ରୋସେସ ତିଆରି କରି କିଛି ସମୟ ଆଗରୁ ତୁମ ପାଇଁ ତାର ପରୀକ୍ଷଣରୁ ଯାହା ନିର୍ଯାସ ପାଇବା ପାଇଁ ମୁଁ ଗୋଟେ ପରୀକ୍ଷଣ ଆଗରୁ କରିକି ରଖିଛି। କିଛି ସମୟ ଲାଗିବ ଯେହେତୁ। ଦେଖ ପିଲେ, କୋଉ ରଙ୍ଗ ଏଇଟା? ସବୁଜ ରଙ୍ଗ। ଏବଂ ଏ ସବୁଜ ରଙ୍ଗ ଏବଂ ତା ମଧ୍ୟରେ ଦେଖ ଲୁହା କଣ୍ଟାଟି, ମୁଁ ସେ ଲୁହା କଣ୍ଟାଟିକୁ ଉଠଉଛି। ଦେଖ ପିଲେ, ଦେଖ କେମିତି ପତଳା ହେଇଯାଇଛି, ଲୁହା କଣ୍ଟାଟି ପତଳା ହେଇଯାଇଛି, ଯେତିକି ମୋଟା ଥିଲା ପତଳା ହେଇଯାଇଛି। ଏବଂ ଏଥିରେ ଗୋଟେ ବାଦାମୀ ରଙ୍ଗର ଗୋଟେ ଯୌଗିକ ଏ କଣ୍ଟା ଉପରେ ଜମା ମଧ୍ୟ ହେଇଛି, ତଳକୁ ଜମା ହେଇଛି। ଏଟା କୋଉ ରଙ୍ଗର ପିଲା ହେଲା ଦେଖିଲ? ସବୁଜ ରଙ୍ଗର। ଏବଂ ଏ ସବୁଜ ରଙ୍ଗଟା କଣ ଜାଣିଛ? ସବୁଜ ରଙ୍ଗର ଯୋଉ ଜଳୀୟ ଦ୍ରବଣ, ଏହାର ନାଁ ହେଉଛି ଫେରସ୍ ସଲଫେଟ। ତାହେଲେ ଆମେ ପାଇଲେ ଲୁହା ସହିତ ଯେତେବେଳେ କପର ସଲଫେଟର ପ୍ରତିକ୍ରିୟା ହେଲା, ସେଥିରୁ ଆମେ ପାଇଲେ କଣ ନା ଯୋଉ ସବୁଜ ରଙ୍ଗଟି ପାଇଲେ ସେ ହେଉଛି ଫେରସ୍ ସଲଫେଟ। ଇଏ ହେଲା ସବୁଜ, ଇଏ ହେଲା ସବୁଜ ରଙ୍ଗର ଜଳୀୟ ଦ୍ରବଣ, AQ ଜଳୀୟ ଦ୍ରବଣ ନେଇଥିଲେ କପର ସଲଫେଟର ଜଳୀୟ ଦ୍ରବଣ। ଇଏ କେମିତି ଥିଲା ପିଲେ? ଇଏ ଥିଲା ନୀଳ ବର୍ଣ୍ଣର। ଏବଂ ଯୋଉଟା ବାଦାମୀ ରଙ୍ଗର ଯୋଉ ଆମେ କଠିନ ପଦାର୍ଥ ପାଇଲେ ସେ କିଏ ନା ତମ୍ବା, କପର। ଅର୍ଥାତ୍ ଲୁହା ପକେଇଲେ, ବର୍ତ୍ତମାନ ଲୁହା କପର ସଲଫେଟରୁ କପରକୁ ବିସ୍ଥାପିତ କରି କଣ କଲା ନା କପରକୁ ତା ଜାଗାରୁ ବିସ୍ଥାପିତ କରି ସେଇ ଜାଗାରେ ଲୁହା ବସିଗଲା, ଅବସ୍ଥାପିତ ହେଲା ଏବଂ ନୂଆ ଯୌଗିକ ସୃଷ୍ଟି ହେଲା FeSO4 ଏବଂ ଇଏ ହେଲା କପରଟିକୁ ବିସ୍ଥାପିତ କଲା। ତେଣୁ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ଦେଖ ପିଲେ, ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରୁ ତାର ମୌଳିକକୁ ବିସ୍ଥାପିତ କରି ସେ ସ୍ଥାନରେ ଅବସ୍ଥାପିତ ହେଉଛି ଏବଂ ଗୋଟେ ନୂଆ ଯୌଗିକ ସୃଷ୍ଟି ହେଉଛି। ତେଣୁ ଜଣେ ଗୋଟେ ମୌଳିକ ଆଉ ଗୋଟେ ମୌଳିକକୁ ତାର ଯୌଗିକରୁ ବିସ୍ଥାପିତ କରୁଥିବାରୁ ଏଇ ପ୍ରକାର ପ୍ରତିକ୍ରିୟାକୁ କଣ କହନ୍ତି ପିଲେ? ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଏହାକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି କହନ୍ତି।
ତେଣୁ ବିସ୍ଥାପନ ପ୍ରତିକ୍ରିୟାର ଅନେକ ଏକ୍ଜାମ୍ପଲ ବି ଅଛି, ଅନ୍ୟାନ୍ୟ ଏକ୍ଜାମ୍ପଲ ବି ଅଛି। ପ୍ରତ୍ୟେକ ଜାଗାରେ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା ମାନେ ନିଶ୍ଚିତ ଭାବରେ ଗୋଟେ ମୌଳିକ ଅନ୍ୟ ଏକ ଯୌଗିକରୁ ତାର ଗୋଟେ ମୌଳିକକୁ ବିସ୍ଥାପିତ କରୁଛି, ତେଣୁ ୟାର ବିସ୍ଥାପନ ପ୍ରତିକ୍ରିୟା। ଆମେ ସେହିପରି ତୁମ ବହିରେ ଆହୁରି ଅନେକ ଏକ୍ଜାମ୍ପଲ ଅଛି, ଉଦାହରଣ ସବୁ ଅଛି, ସେ ଉଦାହରଣ ଗୁଡ଼ିକୁ ଦେଖିବ ଏବଂ କିପରି ଗୋଟିଏ ମୌଳିକ ଅନ୍ୟ ମୌଳିକକୁ ସବୁ ବିସ୍ଥାପିତ କରୁଛି ଉଦାହରଣ ଦେଇ ଲକ୍ଷ୍ୟ କରି ଦେଖିବ, ଜାଣିବ ଏବଂ ବୁଝିପାରିବ। ତେଣୁ ଇଏ ଗଲା ବିସ୍ଥାପନ ପ୍ରତିକ୍ରିୟା। ଆମେ ନେକ୍ସଟ ଜାଣିବା ଯେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଏହାପରେ ଆମେ ନେକ୍ସଟ ଜାଣିବା।